ଓଭର ଏ ପିରିୟଡ଼ ଅଫ୍ କିଛି ମାସର ଭିତରେ କିଛି ଘର ଚୋରି ବା ବର୍ଗଲାରୀ କେସେସ୍ ଗୁଡ଼ାକ ରିପୋର୍ଟ ହେଉଥିଲା। ତନ୍ମଧ୍ୟରୁ ମୁଖ୍ୟତଃ ସଦର ଏରିଆ, ଗୋସାଣୀ ନୂଆଗାଁ ଏରିଆ ରିପୋର୍ଟ ହେଇଥିଲା ଏବଂ ତନ୍ମଧ୍ୟରୁ ଯେଉଁ ବଡ଼ ବର୍ଗଲାରୀ କେସ୍ ଗୋଟେ ମଝିରେ ରିପୋର୍ଟ ହେଲା ବଡ଼ବଜାର, ଗୋଟେ ସୁନା ଦୋକାନରେ ବର୍ଗଲାରୀ ହେଇଥିଲା, ଚୋରି ହେଇଥିଲା। ତ ସେଠି ତାଙ୍କ କହିବା ଅନୁଯାୟୀ ଆରାଉଣ୍ଡ 100 ଗ୍ରାମ, 1200 ଗ୍ରାମର ଗୋଲ୍ଡ, 1200-1300 ଗ୍ରାମର ଗୋଲ୍ଡ ତାଙ୍କର ଚୋରି ହେଇଥିଲା ବୋଲି ସେ ରିପୋର୍ଟ ଦେଇଥିଲେ। ତ ଏଇଟା ସବୁକୁ ଆଧାର କରି ଆମର ଆଗରୁ ବି ଆମର ଅଫିସର ମାନେ ଲାଗିଥିଲେ ଯେ ଗୋଟେ ପ୍ରଫେସନାଲ ବର୍ଗଲର ବା ଯିଏ ଘର ଚୋରି କରେ, ସେମାନଙ୍କର ସମ୍ପୃକ୍ତି ଥିବ ବୋଲି। ଏବଂ ଗତ ଏକ ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆମର ଗୋଟେ ସମସ୍ତ ଆଇଆଇସି ଟାଉନ୍, ଦିଗପହଣ୍ଡି, ସଦର, ବଡ଼ବଜାର, ଗୋସାଣୀ ନୂଆଗାଁ, ତାଙ୍କ ଅଣ୍ଡରରେ କାମ କରୁଥିବା ସମସ୍ତ ସବ୍ ଇନ୍ସପେକ୍ଟର୍ସ ଏବଂ ସୁପରଭାଇଜଡ ବାଇ SDPO ଆଉ ଆଡ଼ିସନାଲ SP, ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଦୁଇଟା ପ୍ରଫେସନାଲ ବର୍ଗଲରକୁ ଧରିବାରେ ସକ୍ଷମ ହେଇଛୁ। ମୁଁ ଅତି satisfying, I'm very pleased to share that ଏପର୍ଯ୍ୟନ୍ତ ସେମାନେ 15ଟା କ୍ରାଇମ୍ କନଫେସ୍ କରିଛନ୍ତି ବ୍ରହ୍ମପୁର ଟାଉନ୍ ଏବଂ ବ୍ରହ୍ମପୁରର ଆଉଟସ୍କର୍ଟସରେ। ସମସ୍ତ କ୍ରାଇମ୍ ହେଉଛି ଘର ଚୋରି, ବର୍ଗଲାରୀ ଆଟେମ୍ପ୍ଟ। ଯେହେତୁ ଆମ ପାଖରେ କମ୍ ସମୟ ଥିଲା ତାଙ୍କୁ ପଚରା ଉଚରା କରିବା ପାଇଁ, ଏବେ ଏପର୍ଯ୍ୟନ୍ତ ସେମାନେ 15ଟା କ୍ରାଇମ୍ ଅଲରେଡ଼ି କନଫେସ୍ କରିଛନ୍ତି। ତାଙ୍କ ପାଖରୁ ଆମେ 540 ଗ୍ରାମ ସୁନା ଯୋଉ ଓଜନ କରିକରି ଆମେ ଲେଖା ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ସୁନା। ସେମାନେ ଚାରି ପାଞ୍ଚ ଜଣକୁ, ତିନି ଜଣକୁ ମୁଖ୍ୟତଃ ସେମାନେ ଡିସ୍ପୋଜ୍ କରିଥିଲେ ଷ୍ଟୋଲେନ୍ ଆର୍ଟିକଲ୍ସ। ତାଙ୍କ ପାଖରୁ ଆମେ ସେଇ ଷ୍ଟୋଲେନ୍ ଆର୍ଟିକଲ୍ସ ଗୁଡ଼ାକ ସେ ରିସିଭର ଠାରୁ ରିସିଭ୍ କରାହେଇଛି। 540 ଗ୍ରାମ ସୁନା, ମାନେ ଦେଢ଼ କିଲୋ, ଅଧ କିଲୋରୁ ଉପରେ ସୁନା ରିକଭର କରାହେଇଛି। ରୂପା, 30,000 ଟଙ୍କା କ୍ୟାସ୍, 540 ଗ୍ରାମ, 30,000 ଟଙ୍କା କ୍ୟାସ୍ ରିକଭର କରାହେଇଛି। ଆଉ ଯେଉଁ burglary over a period of time ଏମାନେ କରିଥିଲେ, ମୁଁ କହୁଛି 15ଟା ବର୍ଗଲାରୀ ନୁହେଁ, ଏଇଟା ଅଧିକା ବି ହେଇପାରିବ, ବଟ୍ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆଣିକି ଇଣ୍ଟରୋଗେସନ୍ କରିବାକୁ ପଡ଼ିବ। କଷ୍ଟଡିଆଲ ଇଣ୍ଟରୋଗେସନ୍ ତାଙ୍କର ଦରକାର ଆହୁରି, ସେଥିପାଇଁ ଆମେ କୋର୍ଟକୁ ପ୍ରେ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଜାଣିପାରିଛୁ, ଗୋଟେ ସେଭ୍ରୋଲେ କାର୍, ଏଇ ବର୍ଗଲର ସେ ଗୋଟେ ଯୋଉ କ୍ରିମିନାଲ ଅଛି, ତା ପାଖରେ ଗୋଟେ ସେଭ୍ରୋଲେ କ୍ରୁଜ୍ ମଡେଲର କାର୍ ଥିଲା। ସେ ଦିଲ୍ଲୀରୁ ତାକୁ କିଣିକିରି ଆଣିଥିଲା ଆରାଉଣ୍ଡ 15 ଲକ୍ଷ ଟଙ୍କା ଦେଇକିରି। ତାର କାଗଜ, ମାନେ ତାର ବି ସାଟିସ୍ଫାଇଂ ଆନ୍ସର ସେ ଦେଇପାରିନଥିଲା ସେ କେଉଁଠୁ ସେ କାର୍ଟାକୁ ଆଣିଛି, ତ ସୋର୍ସ ଅଫ୍ ମନି। ଗୋଟେ KTM bike, new KTM bike, ନୂଆଟା ସେ କିଣିଥିଲା 2.5 ଲ୍ୟାକ୍ସ ଦେଇକିରି। ଗୋଟେ ସୁଜୁକି ଷ୍ଟ୍ରିଟ୍ ବାଇକ୍, ସେଟା ବି ସେ କିଣିଥିଲା। TVS Jupiter motorcycle, ଦୁଇଟା ଟିଭି ତା ଘରୁ ଆମେ ମାନେ ତା ପୋଜେସନରୁ ରିକଭର କରିଥିଲୁ। ଗୋଟେ ଲ୍ୟାପଟପ୍, ଏଇଟା ଆପଣ ଦେଖୁଛନ୍ତି, ଏଇଟା ବି ଷ୍ଟୋଲେନ୍ ଆର୍ଟିକଲ, ଏଇଟା ବି ତାର ଭେରିଫାଇ ହେଇଛି, ଏଇଟା ରିକଭର ହେଇଥିଲା। DSLR ଗୋଟେ କ୍ୟାମେରା ରିକଭର ହେଇଥିଲା। ରିଷ୍ଟ ୱାଚ୍ ଏବଂ ବିଭିନ୍ନ ଉପକରଣ ବା ଆର୍ଟିକଲ ଯେଉଁଟା ଚୋରିରେ ତାଙ୍କୁ ସାହାଯ୍ୟ କରେ। ସେ ଚୋରମାନେ ୟୁଟ୍ୟୁବରୁ ସେମାନେ ଜାଣିବା କେମିତି ଗୋଲ୍ଡଟାକୁ ମେଲ୍ଟ କରନ୍ତି, କେମିତି କେଉଁ ଇକ୍ୱିପମେଣ୍ଟରେ ମାନେ ବର୍ଗଲାରୀ, ମାନେ କବାଟ ତାଡ଼ିବାର ସୁବିଧା ହୁଏ, ଏସବୁ ଜିନିଷ ସେମାନେ ୟୁଟ୍ୟୁବରେ କରିଥିଲେ। ଏବଂ ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ଚୋରି ବର୍ଗଲାରୀ ହେଇଥିଲା ଜଣେ ଡକ୍ଟରଙ୍କ ଘରୁ, 1400 ୟୁରୋ ଚୋରି ହେଇଥିଲା। ସେ ୟୁରୋ ଗୁଡ଼ାକ ବି ଆମେ ଯାହାକୁ ସେ ଡିପୋଜିଟ୍ କରିଥିଲା ତା ପାଖରୁ ଆମେ ତାର ପୋଜିସନରୁ ଆମେ ରିକଭର କରିଛୁ।
1400 ୟୁରୋ ସାର୍?
1400 ୟୁରୋ, 1400 ୟୁରୋ।
ଇଏ ଡିସ୍ପୋଜ କରିପାରିନଥିଲେ ସାର୍?
ନାଇଁ, ଆମେ କମ୍ ଦାମରେ ଡିସ୍ପୋଜ କରିଥିଲା, ଆମେ ତାଙ୍କଠାରୁ ରିକଭର କରିଛୁ ସେ 1400 ୟୁରୋ। ସେଇ କେସ୍ ବି ଡିଟେକ୍ସନ୍ ହେଇଛି।
1400 ୟୁରୋ କେତେ ଟଙ୍କା ହେବ ସାର୍?
1400 ୟୁରୋ ଆରାଉଣ୍ଡ ଲକ୍ଷେ ଟଙ୍କା।
ସେତେବେଳେ 1,06,000 ଥିଲା।
ସେତେବେଳେ 1,06,000 ଥିଲା, ଲକ୍ଷେ ଲକ୍ଷେ ଟଙ୍କା ହବ। ଏବଂ ଏବେ ବର୍ତ୍ତମାନ ଆମେ ଚାଲିଛି ଯେ ତାର ଆଉ କୋଉ କୋଉଠି ଆର୍ଟିକଲ ଡିସ୍ପୋଜ କରିଛି, କୋଉ କୋଉଠି ଇନଭେଷ୍ଟ କରିଛି। ସେ ମାନାପୁରମ ଗୋଲ୍ଡରେ ଏଇ ଦୁଇଟା, ଏଇ ଯୋଉ କ୍ରିମିନାଲ ଥିଲା, ସେ ଯୋଉଠି ଚୋରି କରୁଥିଲା ଗୋଲ୍ଡଟାକୁ ମାନେ ମାନାପୁରମରେ ସେ ତାକୁ ମର୍ଟଗେଜ କରୁଥିଲା। ତାର ଷ୍ଟେଟମେଣ୍ଟରୁ ଆମେ ଜାଣିବାକୁ ପାଇଛୁ ଯେ over a period of time 21 ଲକ୍ଷ ଟଙ୍କା ସେ ମାନାପୁରମରୁ ଗୋଲ୍ଡ ମର୍ଟଗେଜ କରୁଥିଲା।
ଯେହେତୁ ଅନ୍ୟାନ୍ୟ ଲୋକ ବି ସମ୍ପୃକ୍ତି ଅଛନ୍ତି, we are trying to ascertain more facts. ଆମେ ଆହୁରି ଇଣ୍ଟ୍ରୋଗେସନ୍ ଦରକାର। ଯେହେତୁ ମୁଁ ଆପଣମାନଙ୍କୁ କହିଲି, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ଦରକାର ଏଇ ଲୋକ, ଏ ପିଲାମାନଙ୍କର, ଏଇ ଯେଉଁ କ୍ରିମିନାଲ ମାନଙ୍କର, ଯଦ୍ୱାରା କି ମୁଁ ଭାବୁଛି ଆହୁରି ଆମେ ଯେତେ କ୍ରାଇମ୍ ହେଇଥିଲା ବିଗତ 6 ମାସ ୟା 8 ମାସ ଭିତରେ ଆମେ ତାକୁ ଡିଟେକ୍ସନ୍ କରିବୁ ବା ଆମ ପାଖରେ ଆମେ ତାର ସେ କ୍ରାଇମ୍ର କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ଆମର ହସ୍ତଗତ ହେବ ବୋଲିକରି ମୁଁ ଆଶା।
ଏମାନେ ନାଁ ଯାହା କ'ଣ ସାର୍ ଏମାନେ?
ଗୋଟେ ନାଁ ହେଉଛି ସନ୍ତୋଷ ସାହୁ, ସନ୍ ଅଫ୍ ବୁଧିଆ ସାହୁ ଅଫ୍ ସାହି ପାଟପୁର, ରେଡ଼ିକା ସାହି, ପାଟପୁର, ଗଞ୍ଜାମ। ସେ ଏଇଠି ଆସିକିରି ଘର ଭଡ଼ା ରହୁଥିଲା, ଅତି ଲକ୍ଜରିୟସ୍ ଲାଇଫ୍ ଲିଡ୍ କରୁଥିଲା। କିଛି ଜାଗାରେ ଯାଇକରି ସେ କନଫେସ୍ କରିବା ହିସାବରେ ସେ ଯାଇକରି କିଛି ଜାଗାରେ ସେ ଗ୍ୟାମ୍ବଲିଂ ବି କରୁଥିଲା ଏବଂ ବାହାରକୁ ବୁଲି ବି ଯାଉଥିଲା। ଏୟାର ଟିକେଟ୍ ବି ଏବଂ ଏୟାର ଟ୍ରାଭେଲର ହିଷ୍ଟ୍ରି ବି ଆମେ ଜାଣିବାକୁ ପାଇଛୁ। ଦିଲ୍ଲୀ, ଗୁଆହାଟୀ ଇତ୍ୟାଦି ଜାଗା ସେ ଫ୍ଲାଇଟ୍ରେ ବୁଲୁଥିଲା। ଆଉ ଗୋଟେ ତାର ସହଯୋଗୀ, ତାର ଆସୋସିଏଟ୍ ହେଉଛି ଦୀପକ ମହାପାତ୍ର, ଦୀପୁ ଆଲିଆସ୍ ଗୋସାଇଁ, ବଡ଼ଦାଣ୍ଡ ସାହି, ଗୋସାଇଁ ନୂଆଗାଁ, ବ୍ରହ୍ମପୁର। ଏ ଦୁଇ ଜଣଙ୍କୁ ମୁଖ୍ୟ, ଏ ଦୁଇ ଜଣଙ୍କର ଗୋଟେ ଟିମ୍ ଥିଲା। ଏ ଦୁଇ ଜଣଙ୍କର ଆହୁରି ବି କିଛି ଲୋକ ଆମର ସନ୍ଦେହରେ ଅଛନ୍ତି, କିନ୍ତୁ ତାଙ୍କର ଉଚିତ ପ୍ରମାଣ ଆମର ହସ୍ତଗତ ହେଇପାରିନି। କିନ୍ତୁ ମୁଖ୍ୟତଃ ଏଇ ଦୁଇଟା ହେଉଛନ୍ତି ପ୍ରଫେସନାଲ ବର୍ଗଲର। ଏଇ ଦୁଇ ଜଣ ହିଁ ବର୍ଗଲାରୀ କରୁଥିଲେ ବୁଲି ବୁଲି।
ମୋବାଇଲ କେତେ?
ମୋବାଇଲ ଏବଂ ତିନି ଜଣ ରିସିଭରକୁ ଆମେ ଫରୱାର୍ଡ କରୁଛୁ: ମନୋଜ କୁମାର ସେନାପତି, ଶିବଶଙ୍କର ସାହୁ ଆଲିଆସ୍ ଅଣ୍ଟେଇ ପାଣି, ମନୋଜ କୁମାର ସେନାପତି ଆଲିଆସ୍ ଆପଲାନା, ରବୀନ୍ଦ୍ର କୁମାର ସାହୁ, ଆଚାର୍ଯ୍ୟ ଷ୍ଟ୍ରିଟ୍, ହରିଡ଼ାଖଣ୍ଡି। ଏ ତିନି ଜଣ ରିସିଭର।
ମନୋଜ କୁମାର ସାହୁ ଆଉ
ଯୋଉ ବିଭିନ୍ନ ଥାନାରେ ଯୋଉ ଚୋରି ହେଇଥିଲା ସାର୍, ଥାନା ଅଞ୍ଚଳରେ ସାର୍, କେତେ ଚୋରି ମାନେ?
ତାର ଆକଳନ ଚାଲିଛି। ମୁଁ ଯେହେତୁ କହିଲି, ଏଇଟା ଓନ୍ଲି 15ଟା ଆମେ ଡିଟେକ୍ସନ ହେଇପାରିଛି ଏ ପର୍ଯ୍ୟନ୍ତ। ଯେତେ ଦିନ ଆମେ ତାକୁ ରଖିକିରି ଯୋଉ ୱିଦିନ୍ ଦ ଲିଗାଲ ଫ୍ରେମୱାର୍କ ରଖିକିରି ପଚରା ଉଚରା କଲୁ, 15ଟା ଡିଟେକ୍ସନ ହେଇଛି, ମାନେ କନଫେସନ ହେଇଛି। ଏବେ ଆମର ଆକଳନ ଚାଲିଛି। ଆମର ଅଫିସର ମାନେ ଡିଟେଲ ବାହାର କରୁଛନ୍ତି ବିଗତ ଦିନମାନଙ୍କରେ କେତେ ଚୋରି ହେଇଥିଲା। ଏବଂ ଆମର ପୁରା ସନ୍ଦେହ ଅଛି ଯେ ସବୁ ମ୍ୟାକ୍ସିମମ୍ ଚୋରି ଏଇ ଯୋଉ ଗ୍ରୁପ ଗୋଟେ ଥିଲେ ଅଛନ୍ତି। ଆହୁରି ବି କିଛି ଲୋକ ଅଛନ୍ତି, ଯଦ୍ୱାରା କି ଆମର we are suspecting their involvement in Badabazar burglary case also. କିନ୍ତୁ ଆହୁରି ବି ତାଙ୍କର ଦୁଇ ତିନି ଜଣ ଆସୋସିଏଟ୍ ଅଛନ୍ତି, ତାଙ୍କୁ ବି ଆମକୁ କ୍ରେଡିବଲ୍ ଏଭିଡେନ୍ସ ମିଳିଛି। We are trying to round them off. ସେମାନେ ରାଉଣ୍ଡ ଅଫ୍ ହେଲା ପରେ ଆମେ ଭାବୁଛୁ ଆହୁରି କ୍ରାଇମ୍ର ଉନ୍ମୋଚନ ହେବ।
ସାର୍, ଏ ଯୋଉ ସାର୍, ମନ୍ନପୁରମ ଏରିଆରେ ଯୋଉ ଡିପୋଜିଟ୍ କରୁଛନ୍ତି, ପଇସା ଆଣୁଛନ୍ତି, ସେମାନଙ୍କ ଉପରେ କିଛି ଆକ୍ସନ୍ ହଉନି ସାର୍? ଦୁଇ ତିନିଟା କେସ୍ ଏମିତି ହେଲାଣି।
ଆକ୍ସନ୍ ହବ। Now we are trying to find out କି କୋଉ ଲିଗାଲ ପ୍ରୋଭିଜନ, ତାଙ୍କର କ'ଣ SOP ଅଛି, ସେଇଗୁଡ଼ାକ ଆମେ ଚେକ୍ କରିବୁ। ଯଦି SOPର ଭାୟୋଲେସନ୍ ହେଉଛି, ହେଇଛନ୍ତି, they will also be prosecuted. It has been decided. ମାନେ ଆମର ଅଫିସର ମାନେ ଦେଖୁଛନ୍ତି ତାଙ୍କର SOP, ତାଙ୍କର ଯେଉଁ ଗାଇଡଲାଇନ୍ ବା ତାଙ୍କର ଯେଉଁ ବିଜନେସ୍ ପଲିସି ଥିବ ଯେ ଆଇଦର ଦେ ମାନେ କୋଉଠୁ ସେ ସୋର୍ସ ଅଫ୍ ଗୋଲ୍ଡ ସେମାନେ ଆସର୍ଟେନ୍ କରିବା ବାଧ୍ୟ କି, ଏସବୁ ଦିଗ ଉପରେ ଆମେ ବିଚାର କରୁଛୁ। ଆମର ଅଫିସର ଯେଉଁ ସୁପରଭାଇଜିଂ ଅଫିସର ମାନେ ତାକୁ ସୁପରଭାଇଜ କରିବେ। ଆଉ ଯଦି ଆମେ ଦେଖିଲୁ ଯେ କୌଣସି ଗାଇଡଲାଇନ୍ ଫ୍ଲାଉଟ୍ ହେଇଛି, ଭାୟୋଲେଟ୍ ହେଇଛି ବା କୌଣସି ଇମ୍ପ୍ଲିକେସନ୍, ମାନେ ଲିଗାଲ ଇମ୍ପ୍ଲିକେସନ୍ ଅଛି, then they will also be brought into the purview of investigation.
Sir, Badabazar ଯୋଉ।